ଏମିତି ପ୍ରାଚୀର ନାହିଁ ଯିଏ ଏହି ଅଭେଦ୍ୟ ଶକ୍ତି ସହ ମୁକାବିଲା କରି ତିଷ୍ଠି ପାରିବ। ଏମିତି ଧାରା ନାହିଁ ଯିଏ ଉନ୍ମାଦର ଏହି ପ୍ରଖର ସ୍ରୋତକୁ ରୋକିପାରିବ। ସେମିତି କିଛି ତାପମାତ୍ରା ନାହିଁ ଯିଏ ତରଳାଇ ଦେଇପାରିବ ଏହି ଶକ୍ତିକୁ। ଏମିତି କିଛି ସଙ୍କଟ ନାହିଁ ଯିଏ ପରାସ୍ତ କରିପାରିବ ଏହି ବୀରତାକୁ। ଶତ୍ରୁର ସବୁ ଚାଲାକକୁ ଭଣ୍ଡୁର କରିଦେବା, ସଂଘର୍ଷର ପ୍ରତିଟି ଚ୍ୟାଲେଞ୍ଜକୁ ପରାସ୍ତ କରିପାରୁଥିବା ଏ ଯୋଦ୍ଧା ହେଉଛନ୍ତି ହିନ୍ଦୁସ୍ତାନର। ଚୀନ ବିରୋଧରେ ଏକାଠି ହୋଇଛନ୍ତି ଭାରତ ଓ ଆମେରିକା। ଅରୁଣାଚଳ ପ୍ରଦେଶକୁ ନେଇ ୱାଶିଂଟନ ବେଜିଂକୁ ନାଲି ଆଖି ଦେଖାଇବା ପରେ ଭାରତ ଆମେରିକା ସମ୍ପର୍କ ଯେ ମଜବୁତ ଅଛି, ତାହା ପ୍ରମାଣିତ ହୋଇଛି। ବିଶ୍ୱର ଶ୍ରେଷ୍ଠ 5ଟି ମିଲିଟାରୀ ପାୱାର ଭିତରେ ଅଛି ଭାରତର ନାଁ। ଏକଥା ଆମେ କହୁନାହୁଁ, ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ତଥ୍ୟରେ ପ୍ରକାଶ ପାଇଛି ଏଭଳି ରିପୋର୍ଟ। 145ଟି ଦେଶ ଭିତରେ ଭାରତର ସ୍ଥାନ ହେଉଛି ଚତୁର୍ଥ, ଆଉ ଚୀନ ରହିଛି ତୃତୀୟ ସ୍ଥାନରେ। ଆମେରିକାର ପାୱାର ଇଣ୍ଡେକ୍ସ 0.0699, ଯାହା ସ୍ପଷ୍ଟ କରୁଛି ଯେ ଆମେରିକା ସାରା ବିଶ୍ୱରେ ନିଜର ପ୍ରଭାବ ବଜାୟ ରଖିଛି। ସେହିପରି ରୁଷିଆର ପାୱାର ଇଣ୍ଡେକ୍ସ ହେଉଛି 0.0702, ଚାଇନାର 0.0706 ଏବଂ ଭାରତର ପାୱାର ଇଣ୍ଡେକ୍ସ ହେଉଛି 0.1023। ଏହି ଆଧାରରେ ଚୀନ ପରେ ଭାରତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଭାରତ ମହାସାଗରରେ ପହଞ୍ଚିବା ପରେ ଯୁଦ୍ଧ ହୋଇପାରିବ, କିନ୍ତୁ ଏଠାକୁ ଆସିବା ପାଇଁ ଚୀନକୁ ଏପରି ସମୁଦ୍ର ମଧ୍ୟ ଦେଇ ଯିବାକୁ ପଡ଼ିବ, ଯେଉଁଠାରେ ଗଭୀରତା ପର୍ଯ୍ୟାପ୍ତ ନୁହେଁ ଯେ ଏହା ବୁଡ଼ାଜାହାଜକୁ ପାଣି ତଳେ ଲୁଚାଇ ପାରିବ। ଏହିପରି ଯୁଦ୍ଧ ପାଇଁ ଭାରତ ପାଖକୁ ଆସିବାକୁ ହେଲେ ଚୀନକୁ ଏକ ବିଶାଳ ଅଞ୍ଚଳ ଦେଇ ବୁଲି ଆସିବାକୁ ହେବ। ଭାରତୀୟ ନୌସେନା ମଧ୍ୟ ଏହି ଟକ୍କର ଦେବା ଲାଗି ସବୁବେଳେ ଗର୍ବର ସହ ଛିଡ଼ା ହୋଇଛି। ଭାରତରେ ବର୍ତ୍ତମାନ ଅଛି 150ରୁ ଅଧିକ ଯୁଦ୍ଧ ଜାହାଜ ଏବଂ 2030 ସୁଦ୍ଧା ଭାରତକୁ 180ରୁ ଅଧିକ ଯୁଦ୍ଧ ଜାହାଜ ବିଶିଷ୍ଟ ନୌସେନା କରିବା ପାଇଁ ପ୍ରସ୍ତୁତି ଚାଲିଛି। ପାକିସ୍ତାନ ନୌସେନା ପାଖରେ ରହିଛି 85ଟି ଯୁଦ୍ଧ ଜାହାଜ, କିନ୍ତୁ ଚୀନ ସହାୟତାରେ ପାକିସ୍ତାନ 20ଟି ନୂତନ ଜାହାଜ ଆଣିବାକୁ ଯୋଜନା କରୁଛି। ସେପଟେ ଚୀନର ନୌସେନା ପାଖରେ ଅଛି 355 ଜାହାଜ, କିନ୍ତୁ ଏହାର ଶତ୍ରୁ ସଂଖ୍ୟା ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 10ରୁ 15। ଭାରତ ଏବେ 7000 ଶ୍ରେଣୀର ଯୁଦ୍ଧ ଜାହାଜ ପ୍ରସ୍ତୁତ କରୁଛି। ଏଗୁଡ଼ିକ ଭାରତରେ ହିଁ ନିର୍ମାଣ କରାଯାଉଛି। ଫାୟାର ପାୱାର ଦୃଷ୍ଟିରୁ ଏସବୁ କୌଣସି ଅର୍ଥରେ ବିଶ୍ୱର ବଡ଼ ବଡ଼ ଜାହାଜଠାରୁ ବି କମ୍ ନୁହନ୍ତି। ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଓ ବାରକ ପରି ଏୟାର ଡିଫେନ୍ସ ସିଷ୍ଟମ ଥିବାରୁ ଏଗୁଡ଼ିକ ପାଲଟିଥାନ୍ତି ଅତି ବିପଜ୍ଜନକ ୱିପେନ୍ ପ୍ୟାକେଜ୍। ତଥାପି ଭାରତୀୟ ନୌସେନା ପାଇଁ ବଡ଼ ଆହ୍ୱାନ ହେଉଛି ଚୀନ, କାରଣ ପାକିସ୍ତାନର ଓକାତ ଏତେ ନାହିଁ ଯେ ଏହା ସମୁଦ୍ରରେ ଯୁଦ୍ଧ ଲଢ଼ିବାକୁ ନିଜର କରାଚି ବନ୍ଦରରୁ ଯୁଦ୍ଧ ଜାହାଜ ବାହାର କରିବ। ଭାରତ ପାଖରେ ଅଛି 272 ସୁଖୋଇ 30 MKI। ଏ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ବ୍ୟାକବୋନ୍। ଏ ହେଉଛି ଦୁନିଆର ସବୁଠାରୁ ଉତ୍କୃଷ୍ଟ ଫାଇଟର୍ସମାନଙ୍କ ମଧ୍ୟରେ ଅନ୍ୟତମ। ଭାରତ ପାଖରେ ଅଛି 60ଟି ମିଗ୍ 29। ଅପଗ୍ରେଡ୍ ପରେ ଏଗୁଡ଼ିକ ସ୍ପେଶାଲ ଅପରେସନ୍ ଲାଗି ସର୍ବଦା ପ୍ରସ୍ତୁତ ଅଛନ୍ତି। ଡଗ୍ ଫାଇଟ୍ ଅର୍ଥାତ୍ ଆକାଶ ମାର୍ଗରେ ଯୁଦ୍ଧରେ ଏମାନଙ୍କର ତୁଳନା ନାହିଁ। ଭାରତ ପାଖରେ ଅଛି ଏୟାରଫୋର୍ସର ମିଷ୍ଟର ଡିପେଣ୍ଡେବୁଲ ମିରାଜ 2000। ଏପରି 49ଟି ବିମାନ ଅଛି ବାୟୁସେନାରେ। ମିରାଜ 2000କୁ ବାଲାକୋଟର ହିରୋ ଭାବେ ଜାଣେ ଦୁନିଆ। ଭାରତ ପାଖରେ ଅଛି ପ୍ରାୟ 100 ଜାଗୁଆର ବମ୍ବର। ମାତ୍ର 10 ମିଟର ଉଚ୍ଚତାରେ ଉଡ଼ି ଏଗୁଡ଼ିକ ଶତ୍ରୁର ଗଡ଼ ଭିତରେ ବେଶ ଭିତରକୁ ପଶି ଆକ୍ରମଣ କରିପାରନ୍ତି। ସେହିପରି ଆମ ପାଖରେ ଅଛି 40ଟି ତେଜସ୍ ଫାଇଟର। ଏ ହେଉଛି ସ୍ୱଦେଶୀ ନିର୍ମିତ ଫାଇଟର ଜେଟ୍। ଏବେ ବିଶ୍ୱରେ ଏହି ଫାଇଟରର ବେଶ ଚାହିଦା। ଏସବୁ ପରେ ସବୁଠାରୁ ଆଧୁନିକ ଓ ଶକ୍ତିଶାଳୀ ହେଉଛି ରାଫେଲ, ଯାହାର 2ଟି ସ୍କ୍ୱାଡ୍ରନ୍ ଅର୍ଥାତ୍ 36ଟି ବିମାନ ଅଛନ୍ତି ଭାରତୀୟ ବାୟୁସେନାରେ। Bureau report, News 18 Odia.